ବିପଦ ସଂକେତରେ ଖାରଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଢ଼ିଆଳି ଗ୍ରାମ ପଞ୍ଚାୟତରେ ଏକ ଏଭଳି ଦୃଶ୍ୟ, ଯାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ସ୍କୁଲ ପିଲାଙ୍କ ଜୀବନ ବିପଦ ସଂକେତରେ। ଖାର୍ଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟର ଏ କାହାଣୀ ବୟାନ କରୁଛି ମରଣ ଯନ୍ତାରେ ପିଲାଙ୍କ ଜୀବନ। ଦେଖନ୍ତୁ, ଏଠାରେ ସ୍କୁଲ ପରିବେଶ କେତେ ସଫାସୁତୁରା, ହେଲେ ସ୍କୁଲ ପାଠାଗାରେ ରଙ୍ଗ କାମ ଚାଲିଛି। ସ୍କୁଲ ଗାର୍ଡେନ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସ୍କୁଲ ଭିତର ଟିକେ ଭଲ ଭାବରେ ଦେଖନ୍ତୁ। ସରକାର ଯେଉଁଠି 5T school କରିବାରେ ବ୍ୟସ୍ତ, ସେଠାରେ ଏଠି ଗାଁ ଗହଳିରେ ସ୍କୁଲକୁ ପଚାରେ କିଏ? ଏଠାରେ ପିଲାଙ୍କ ମୁଣ୍ଡ ଉପରେ ଝୁଲୁଛି ଛାତ। ଯଦି ସ୍କୁଲ ଉପରେ ସରକାରୀ କର୍ତ୍ତୃପକ୍ଷ ନଜର ଦିଅନ୍ତେ, ତାହେଲେ ଏହାର ସୁଧାର ହୋଇପାରନ୍ତା। ପିଲାମାନଙ୍କ ଅଭିଭାବକ ଏବେ ଚିନ୍ତାରେ। କେତେବେଳେ ଯିବ ପିଲାମାନଙ୍କ ଜୀବନ, ତାହା କହିହେବ ନାହିଁ। ତାହା ଏବେ ଅଭିଭାବକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାମାଜିକ କ୍ଷେତ୍ରରେ ରୁଚି ରଖୁଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଆମେ ସୃଷ୍ଟି ନ୍ୟୁଜ୍ ସହିତ ଯୋଡ଼ି ହେବା ପାଇଁ ଆହ୍ୱାନ କରୁଛୁ। ଆସନ୍ତୁ, ଆମ ସହିତ ମିଶି ନିଜ ଅଞ୍ଚଳରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଲୋକଲୋଚନକୁ ଆଣିବା ସହିତ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ହେବା।